ଏକ ମଣିଷ ସିତାଂଶୁ ଶେଖର ମହାପାତ୍ର କଥା ଦେଇ କଥା ରଖିଲେ। ଭଦ୍ରକ ଜିଲ୍ଲାର ଭିନ୍ନ ଏକ ମଣିଷ ସିତାଂଶୁ ଶେଖର ମହାପାତ୍ର। ଗତ ଦଶହରା ଦିନ ବରିଷ୍ଠ ସାମ୍ବାଦିକ ବିଭୁ ପ୍ରସାଦଙ୍କ ଦେହ ଖରାପ ଥିବା ଖବର ପାଇ ବରିଷ୍ଠ ସାମ୍ବାଦିକ ବିଭୁ ପ୍ରସାଦଙ୍କ ଘରକୁ ଯାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ସହାୟତା ପାଇଁ କଥା ଦେଇଥିଲେ ଶହୀଦ ଭଗତ ସେନା ଆବାହକ ସିତାଂଶୁ ଶେଖର ମହାପାତ୍ର। ଶେଷରେ ଆସନ୍ତା ମଙ୍ଗଳବାର ଦିନ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସା ହେବା ସାମ୍ବାଦିକ ବିଭୁ ବେହେରାଙ୍କ ଅପରେସନ। ସୂଚନା ଅନୁଯାୟୀ, ସାମ୍ବାଦିକ ବିଭୁ ପ୍ରସାଦ ବେହେରା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ, କିନ୍ତୁ ଆର୍ଥିକ ସମସ୍ୟା ଯୋଗୁଁ ଚିକିତ୍ସାରେ ଅସୁବିଧା ହେଉଥିଲା। ଏହି ଖବର ପାଇବା ପରେ ସିତାଂଶୁ ଶେଖର ମହାପାତ୍ର ତାଙ୍କୁ ସହାୟତା କରିବାକୁ ଆଗେଇ ଆସିଥିଲେ। ତେବେ ସିତାଂଶୁ ଶେଖର ମହାପାତ୍ରଙ୍କ ସହାୟତା ନିଶ୍ଚୟ ଭାବେ ବିଭୁ ପ୍ରସାଦଙ୍କ ଚିକିତ୍ସାରେ ସାହାଯ୍ୟ କରିବା ସହିତ ଆଗାମୀ ଦିନରେ ମଧ୍ୟ ସହଯୋଗ ଓ ସହାୟତା ଜାରି ରଖିବେ ବୋଲି କହିଛନ୍ତି ସିତାଂଶୁ ଶେଖର ମହାପାତ୍ର। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।